ଟାଟାପାୱାରର ମନମୁଖି କାରବାର ପ୍ରତିବାଦରେ ବେନିଆପାଲି ଓ କପାସିରା ଗ୍ରାମରେ ଚାଷୀ ସଚେତନତା ସଭା। ଏନେଇ ପ୍ରତିକ୍ରିୟା ରଖିଲେ ଚାଷୀ ନେତା। ଅମାହାନା ବ୍ଲକ ଅନ୍ତର୍ଗତ ବେନିଆପାଲି ଓ କପାସିରାଠାରେ ବାରପାହାଡ଼ କୃଷକ ସଂଗଠନ ପକ୍ଷରୁ ଟାଟାପାୱାରର ମନମୁଖି କାରବାର ପ୍ରତିବାଦରେ ଚାଷୀ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ବାରପାହାଡ଼ କୃଷକ ସଂଗଠନର ସଭାପତି ଈଶାନ ଚନ୍ଦ୍ର ଭୋଇଙ୍କ ସଭାପତିତ୍ୱରେ ବିଶିଷ୍ଟ କୃଷକ ନେତା ରମେଶ ଚନ୍ଦ୍ର ମହାପାତ୍ର ଯୋଗଦେଇ ଚାଷୀମାନଙ୍କ ବିଦ୍ୟୁତ ବିଲ୍ ଛାଡ଼ ଓ ବିଦ୍ୟୁତ ବିଲ୍ ଅନିୟମିତତା, ଟାଟାପାୱାରର ମନମୁଖି କାରବାର ନେଇ ଆଲୋଚନା କରି ଚାଷୀମାନଙ୍କୁ ଏକତା ହେବାକୁ ନିବେଦନ କରିଥିଲେ। ଟାଟାପାୱାର ମନମୁଖି କାରବାର ପ୍ରତିବାଦରେ ଆସନ୍ତା 16 ତାରିଖ ଚାଷୀଙ୍କ ବିରାଟ ଆନ୍ଦୋଳନ କରାଯାଇ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରି ସୂଚନା ଦେଇଥିଲେ। ଏହି ସଭାରେ ଭୈନାତରା ଗ୍ରାମ ପଞ୍ଚାୟତ ଓ କପାସରା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମର ବହୁ ଚାଷୀ ଯୋଗ ଦେଇଥିଲେ। ଏନେଇ ପ୍ରତିକ୍ରିୟା ରଖିଲେ ଚାଷୀ ନେତା, ଆସନ୍ତୁ ଶୁଣିବା।
ଲାଲବାହାଦୁର କୃଷକ ସଂଗଠନ ଏବଂ ବାରପାହାଡ଼ କୃଷକ ସଂଗଠନ ମିଳିତ ଉଦ୍ୟମରେ ବିଭିନ୍ନ ଜାଗାରେ ସଭା ସମିତି ହେଇଛେ। ଆପଣ ଜାଣିଛନ୍, ଅମାଭନା ବରଗଡ଼ ଜିଲ୍ଲାର ଗୋଟେ ଉପାନ୍ତ ଅଞ୍ଚଳ, ଯେନ୍ ଜାଗାରେ କି ବାରମ୍ବାର ବିଦ୍ୟୁତ କାଟ, ଲୋ ଭୋଲ୍ଟେଜର ସାଧାରଣ ଲୋକ, ଚାଷୀମାନେ ଶିକାର ହେଉଛନ୍ ଏବଂ ମନମୁଖୀ ବିଲ୍ ପ୍ରତିବାଦରେ ତହସିଲଦାର ସହିତ ତ୍ରିପାକ୍ଷିକ ଆଲୋଚନା ବି କରିଛନ୍। କିନ୍ତୁ ସମସ୍ୟାର ସମାଧାନ ନାଇଁ ହେବାର୍ ଲାଗି ଆସନ୍ତା 16 ତାରିଖ ଦିନ ଇ ଅଞ୍ଚଳର ସମସ୍ତ ଇଲେକ୍ଟ୍ରି ଉପଭୋକ୍ତା ଏବଂ ଇଲେକ୍ଟ୍ରି ବୋରିଂ ଚାଷୀମାନେ ଗୋଟେ ର୍ୟାଲି କରିକରି ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବାର୍ ଲାଗି ସଚେତନ ସଭାମାନେ ଗାଁମାନକେ କରୁଛୁଁ। ଆଜି ଆମେ କପାସିରା ଆମର ପଞ୍ଚାୟତ ଏବଂ ବେନିଆପାଲି, ଯେନ୍ଟାକି ଆମେ ଭୈନାତୁରା ପଞ୍ଚାୟତ, ଏନ୍ତା ଦୁଇଟା ପଞ୍ଚାୟତର ଚାଷୀମାନଙ୍କୁ ନେଇକରି ସଭା ସମିତି କରାହେଇଛେ। ଆପଣ ଦେଖୁଥିବେ, ସ୍ୱତଃପ୍ରବୃତ୍ତ ଭାବରେ ଉପଭୋକ୍ତା ଏବଂ ଚାଷୀମାନେ ଆସିକରି ନିଜର ଅସୁବିଧା ଗୁଡ଼ିକ ଜଣାଉଛନ୍। ଆସନ୍ତା 16 ତାରିଖ ଦିନ ବହୁ ମାତ୍ରାରେ ଯୋଗ ଦେବାର୍ ଲାଗି ଗୋଟେ ନିଷ୍ପତ୍ତି କରିଛନ୍।
ଚନ୍ଦ୍ର ଭୋଇ, ବାରପାହାଡ଼ କୃଷକ ସଂଗଠନ ସଭାପତି। ଆଜି ଆମେ ଯେନ୍ ମିଟିଂ ଇନ କରିଛୁ ଆମର କପାସିରା ଗ୍ରାମ ପଞ୍ଚାୟତ କପାସିରା ଗ୍ରାମରେ ଆଉ ଆମର ଭୈନାତୁରା ଗ୍ରାମ ପଞ୍ଚାୟତର ଆମର ବେନିଆପାଲି ଗ୍ରାମରେ ଦୁଇଟା ମିଟିଂ କଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଲୋ ଭୋଲ୍ଟେଜ୍ ସମସ୍ୟା ଆଉ ବିଦ୍ୟୁତ ବିଲ୍ ଯେନ୍ ଅଧିକା କଲେକ୍ସନ୍ କରବାର୍ ନେଇକରି ଲୋକଙ୍କର ଉପରେ ଅତ୍ୟାଚାର କରୁଛନ୍, ସେ ଉପରେ ପ୍ରତିରୋଧ କରବାର୍ ଲାଗି ଆମର ଆସନ୍ତା 16 ତାରିଖ ଦିନ ଗୋଟେ ଚାଷୀ ର୍ୟାଲି କରବାର୍ ଅଛି। ଆମର ଅମାମନାର ସବୁ ଚାଷୀ ସମସ୍ତେ ଯାଇକରି ଆମର ଆପତ୍ତି ଜଣାମ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ତହସିଲଦାର ମାଧ୍ୟମରେ ଗୋଟେ ଆମର ଦାବିପତ୍ର ଦେମ ଆମର ବିଦ୍ୟୁତ ବିଲ୍ ଛାଡ଼ିଲେ। ଆଉ ଆମର ବିଶେଷ କରି ଆମର ଉପାନ୍ତ ଅଞ୍ଚଳ କହିଲେ ଚଲବା, ଆମର ଲଖନପୁର ଅଞ୍ଚଳଟା ବିଦ୍ୟୁତ ସମସ୍ୟା ଏତେ ଜଟିଳ ହେଇଛି ଯେ ବର୍ତ୍ତମାନ ଲୋକ ପିଇବାର୍ ଲାଗି ପାଏନ୍ ବାହାର କରବାର୍ ଲାଗି ବୋରୱେଲ୍ ମାନେ ନାଇଁ ଚଲବାର୍, ଚାଷବାସ ତ ଦୂରର କଥା। ଆଉ ସେଟା ଆହାଦେ ଆମକୁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମଟେ ଦେଖା ଦେଇଛେ। ଆଉ ସେଥିର୍ଲାଗି ବୋଲିକିରି ଆମର୍ ଅଞ୍ଚଳର ବାରପାହାଡ଼ କୃଷକ ସଂଗଠନ ବହୁତ ଗାଁରୁ ମା ଭଉଣୀମାନେ ବି ଏଥିର୍ଲାଗି ବୋଲି ଉତ୍ତ୍ୟକ୍ତ ଅଛନ୍। ସମସ୍ତେ ଆସିକିରି ଏ ର୍ୟାଲିରେ ଯୋଗ ଦେବେ। ଆଉ ଭବିଷ୍ୟତରେ ଯଦି ଏଠି ସମାଧାନ ନାଇଁ ହେବା, ମାନେ ଏଇଟା ଗୋଟେ ବିରାଟ ରୂପ ନେବା ଏ ଆନ୍ଦୋଳନଟା। ସେଥିର୍ଲାଗି ବୋଲିକିରି ଆମେ 16 ତାରିଖ ଦିନ ତହସିଲଦାର ମାଧ୍ୟମରେ ଗୋଟେ ଅଭିଯୋଗ ପତ୍ର ଦେମୁ।